ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ପୁରାପୁରି ବୁଡ଼ି ଯାଇଛି, ଗଡ଼ବଡ଼ ହେଇଛି, ଘୋଟାଲା ହେଇଛି। ରାଜ୍ୟରେ ଆପଣ ଯେଉଁ ଜାଗାରେ ଦେଖିବେ, ବଲାଙ୍ଗୀରରୁ ଆରମ୍ଭ କରି ବଣିକ ପର୍ଯ୍ୟନ୍ତ ଯେଉଁ ଜାଗାରେ ବି ଦେଖିବେ, ଏଥିରେ ବଡ଼ ରେକେଟ୍ କାର୍ଯ୍ୟ କରୁଛି ଏବଂ ଇଏମାନେ ଫେକ୍ ସାର୍ଟିଫିକେଟ୍ ଦେଉଛନ୍ତି, ଫେକ୍ ମାର୍କସିଟ୍ ଦେଉଛନ୍ତି ଏବଂ ବଣିକ ଏବଂ ବଲାଙ୍ଗୀରର ମନୋଜ ମିଶ୍ରଙ୍କ ପଛରେ ବିଜେଡିର ବଡ଼ ବଡ଼ ଲୋକଙ୍କ ହାତ ଅଛି, ଯାହାଫଳରେ ସେମାନେ ଫେକ୍ ସାର୍ଟିଫିକେଟ୍, ଫେକ୍ ମାର୍କସିଟ୍ ଦେଇକରି ସରକାରୀ ସଂସ୍ଥାମାନଙ୍କ ସାଙ୍ଗରେ ଟାଇ ଅପ୍ କରି ସେମାନଙ୍କୁ ସରକାରୀ ଚାକିରି ବି ଦିଲାଉଛନ୍ତି, ଯାହାଫଳରେ ରାଜ୍ୟର ହଜାର ହଜାର ମେଧାବୀ ଛାତ୍ରଛାତ୍ରୀମାନେ, ଯେଉଁମାନେ ବେଷ୍ଟ ଏଣ୍ଡ ଥିଲେ, 10 ଭିତରେ ରହୁଥିଲେ, ଫାର୍ଷ୍ଟ କ୍ଲାସ୍ ଥିଲେ, ସେମାନେ ଚାକିରି ନ ପାଇ ଆଜି ବଣିକର ସାହାଯ୍ୟରେ ଏବଂ ବଲାଙ୍ଗୀରର ମନୋଜ ମିଶ୍ରଙ୍କ ସାହାଯ୍ୟରେ ଆଜି ହଜାର ହଜାର ଫେକ୍ ସାର୍ଟିଫିକେଟ୍ ପାଇଥିବା ଛାତ୍ରଛାତ୍ରୀମାନେ ଆଜି ଚାକିରି ପାଇଛନ୍ତି। ଇଆଡ଼େ ଜିଏସଟି ଫାଙ୍କୁଛନ୍ତି ବଣିକ, ଇଆଡ଼େ ତାଙ୍କର ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ବିଜେଡିର ହାତ ଅଛି। ଏଠି ବଡ଼ କଥା ହେଲା, ରାଜ୍ୟରେ ଯେତେ ଶିକ୍ଷା ବାବଦରେ ଯେତେ ରେକେଟ୍ ଚାଲିଛି, ସେଥିରେ ବିଜେଡିର ବଡ଼ ବଡ଼ ନେତାମାନଙ୍କର, ହେଭିୱେଟ୍ ମାନଙ୍କର ହାତ ଅଛି, ଯାହା ଫଳରେ ସେମାନେ ଚାକିରି ପାଉଛନ୍ତି। ଫେଲ୍ ଛାତ୍ରମାନେ, ମେଧାବୀ ଛାତ୍ରମାନେ ଚାକିରି ପାଇପାରୁନାହାନ୍ତି। ଏଇଟା ଗୋଟେ ହେଉଛି, ମୁଁ ଭାବୁଛି, ଓଡ଼ିଶାର ବଡ଼ ବଡ଼ ବିଗେଷ୍ଟ ସ୍କାମ୍।